ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ଉତ୍କଳ ସନ୍ତାନ ଟପିକଟିକୁ ଭଲ ଭାବରେ ଏହି କବିତାଟିକୁ ଆମେ ଆବୃତ୍ତି କରିବା। ଏହାର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା, ତା ସହିତ ଏହାର କଠିନ ଶବ୍ଦ ମଧ୍ୟ ଜାଣିବା। ତାହେଲେ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ, ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନିଅ। ତ ଆସ ପିଲାମାନେ, ଆମେ ଏହି ଉତ୍କଳ ସନ୍ତାନ ପଦ୍ୟଟିର, ଏହି କବିତାର କବି ହେଉଛନ୍ତି ମଧୁସୂଦନ ଦାସ। 1848 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଓ 1934ରେ ସେ ମୃତ୍ୟୁବରଣ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା। ଓଡ଼ିଶାରେ ମଧୁ ବାରିଷ୍ଟର ନାମରେ ପରିଚିତ। ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି ଆଦି ତାଙ୍କର ସାରସ୍ୱତ ସୃଷ୍ଟି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଏହି କବିତାରେ କବି ଆମକୁ ଜାଗ୍ରତ ହେବା ପାଇଁ କହୁଛନ୍ତି। ଉତ୍କଳର ସନ୍ତାନମାନଙ୍କୁ କହୁଛନ୍ତି, ଉତ୍କଳର ବରପୁତ୍ରମାନଙ୍କୁ କହୁଛନ୍ତି, ଉତ୍କଳର ଭାଇ ଭଉଣୀମାନଙ୍କୁ କହୁଛନ୍ତି ଯେ ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଉତ୍କଳର ଦାୟାଦ, ତାହେଲେ କିମ୍ପା, କିମ୍ପା କହିଲେ କ'ଣ ପାଇଁ, ଭୀରୁ କହିଲେ ଦୟାଳୁ, ତୁ କାହିଁକି ଏତେ ଭୀରୁ ହୋଇପଡ଼ୁଛୁ? କବି କାହାକୁ କହୁଛନ୍ତି ନା ଉତ୍କଳର ସନ୍ତାନମାନଙ୍କୁ କହୁଛନ୍ତି। ଭୀରୁ ଅର୍ଥ ଭୟାଳୁ। ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ରୋଦନ କହିଲେ କ'ଣ? କାନ୍ଦିବା। ତାହେଲେ ତୋର ପିଲାମାନେ କ'ଣ, ଜନନୀ ବା ମାତା ଯଦି କାନ୍ଦୁଛି, ସେଇଟା କହିବାକୁ କାହିଁକି ଡରୁଛୁ? ସେ କଥା କବି କହୁଛନ୍ତି। ତେବେ ଉତ୍କଳ ଜନନୀ କାହିଁକି ରୋଦନ କରୁଛି? ଆଗରୁ ଉତ୍କଳ ବହୁତ ଧନ ସମ୍ପଦରେ ପୂରି ରହିଥିଲା, ବହୁତ ଖ୍ୟାତି ଅର୍ଜନ କରିଥିଲା ଆମ ଦେଶରେ, ଦେଶ ବାହାରେ ଏବଂ ସାରା ବିଶ୍ୱରେ। କିନ୍ତୁ ସେହି ଉତ୍କଳ ଜନନୀ ଏବେ କ'ଣ ଅବହେଳିତା, ସେ ଏବେ ଅସହାୟ ହୋଇପଡ଼ିଛି। କାହିଁକି ନା ଯେଉଁ ବିଦେଶୀମାନେ ଆସି କ'ଣ କରିଛନ୍ତି? କ୍ଷତ ବିକ୍ଷତ କରିଛନ୍ତି, ଲୁଣ୍ଠନ କରି ନେଇଛନ୍ତି। ସେଥିପାଇଁ ପିଲାମାନେ, ଆଜି ଆମ ଉତ୍କଳ ଜନନୀ ଅବହେଳିତା ହୋଇ ରହିଛନ୍ତି। ସେହି ଉତ୍କଳ ଜନନୀକୁ ଯେଉଁମାନେ କଷ୍ଟ ପହଞ୍ଚାଇଛନ୍ତି, ସେମାନଙ୍କ ବିରୋଧରେ ଉତ୍କଳର ସନ୍ତାନମାନେ କାହିଁକି ବିରୋଧ କରୁନାହାନ୍ତି? କାହିଁକି ପ୍ରତିବାଦ କରୁନାହାନ୍ତି? ବର୍ତ୍ତମାନ ପ୍ରତିବାଦ କରିବା ନିମନ୍ତେ କବି ଏହି କବିତା ମାଧ୍ୟମରେ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି, ପ୍ରେରଣା ଯୋଗାଇଛନ୍ତି। ତାହେଲେ ସେଇ ବିଦେଶୀମାନଙ୍କ ଆକ୍ରମଣରେ ଉତ୍କଳ ଜନନୀ ଆଜି ରୋଦନ କରୁଛନ୍ତି। ସେଇ ଉତ୍କଳ ଜନନୀର ସନ୍ତାନମାନେ କାହିଁକି ଡରକୁଳା ଅଟନ୍ତି? କାହିଁକି ପ୍ରତିବାଦ କରୁନାହାନ୍ତି? କବି ଏଠାରେ ପ୍ରଶ୍ନ କରିଛନ୍ତି।
ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ତାହେଲେ ଏଠାରେ କବି କହୁଛନ୍ତି ଉତ୍କଳର ସନ୍ତାନମାନଙ୍କୁ, ସେ କହୁଛନ୍ତି ତୋ ପୂର୍ବପୁରୁଷମାନେ, ତୋର ବାପା, ଜେଜେବାପା, ଅଣଜେଜେବାପା, ସେମାନେ କେତେ ସାହସୀ ଥିଲେ ପିଲାମାନେ, ତାଙ୍କର ଗୌରବ କେତେ ମହାନ ଥିଲା। ସେମାନେ ନିଜର ସାହସ, ଦମ୍ଭ ଓ ନିଜର କାର୍ଯ୍ୟ କରିବାର ଦକ୍ଷତା ଏସବୁ ସେମାନେ ଜୟ କରିଥିଲେ। କ'ଣ ଜୟ କରିଥିଲେ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେମାନେ ଜୟ କରିଥିଲେ।
ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି?
ଔରସ କହିଲେ ଗର୍ଭ। ତାଙ୍କରି ଗର୍ଭରୁ ତୁ ଜନ୍ମ ହେଇକି ସେହି ସାହସୀ ବୀରପୁତ୍ରମାନଙ୍କ ଔରସରୁ ଜନ୍ମ ଲାଭ କରି ତାଙ୍କର ସେଇ ବୀରଦର୍ପକୁ ଭୁଲି ଯାଉଛୁ, ସାହସିକତାକୁ ଭୁଲି ଯାଉଛୁ। ସେମାନେ କିପରି ଭାବରେ ଉତ୍କଳ ଜନନୀ ପାଇଁ କାର୍ଯ୍ୟ କରିଥିଲେ, ଏଠାରେ କବି ଉତ୍କଳର ସନ୍ତାନମାନଙ୍କୁ ଜାଗ୍ରତ କରିଛନ୍ତି। ସେମାନଙ୍କର ପୂର୍ବପୁରୁଷଙ୍କ କଥା ମନେ ପକାଇ ଦେଇଛନ୍ତି। ସେମାନେ କେତେ ସାହସୀ ଥିଲେ, କିନ୍ତୁ ତୁ କେଉଁ ଗୁଣେ ତାଙ୍କୁ ସରି? ତୁ ତ ଉତ୍କଳ ଜନନୀର ଲୁହ ବି ପୋଛିବାକୁ ଡରୁଛୁ। ତାହେଲେ ଏଠାରେ କବି ଉତ୍କଳର ସନ୍ତାନମାନଙ୍କୁ ଜାଗ୍ରତ କରୁଛନ୍ତି।
ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୁ କ'ଣ ମନେ ଭାବୁଛୁ? ତୋଷାମଦର ଅର୍ଥ କ'ଣ? ସାଲିସ କରିବା। ତୁ କ'ଣ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ? ଏଠାରେ କବି କହୁଛନ୍ତି, ତୁ କ'ଣ ଭାବୁଛୁ ସେଇ ବିଦେଶୀମାନଙ୍କର ତୋଷାମଦ କରିକି ତୁ ଆମର ଜାତିର ମାନକୁ ବଢ଼ାଇବୁ ବୋଲିକି? ଯେଉଁମାନେ ଅନ୍ୟମାନଙ୍କର କାମ କରନ୍ତି, ସେମାନଙ୍କୁ ତୋଷାମଦିଆ କୁହାଯାଇଛି। ତାହେଲେ କୁକୁର ପ୍ରକୃତି ପିଲାମାନେ କ'ଣ ଜାଣିଛ? ଯେମିତି ଏଇ ତୋଷାମଦିଆମାନଙ୍କ ପ୍ରକୃତି, ଠିକ୍ ସେମିତି। ଯଦି ଆମେ କୁକୁରକୁ କିଛି ଖାଇବାକୁ ଦେଇଦେବା, ତାହେଲେ ସେ କ'ଣ କରିବ ନା ଆମ ଘର ଦୁଆର ମୁହଁରେ ଆସି ଲାଞ୍ଜ ହଲେଇକି ଠିଆ ହେବ। ସେ କ'ଣ ଭାବିବ ନା ମୁଁ ଯଦି ଏଠି ଠିଆ ହେଇ ରହିବି, ତାହେଲେ ଏଇ ବଡ଼ ବଡ଼ିଆ ଲୋକମାନେ ମୋତେ କିଛି ଖାଇବାକୁ ଦେଇଦେବେ। କୁକୁର ଯେମିତି ଅଇଁଠା ପତ୍ରରେ ମନ ରଖିଥାଏ, ଠିକ୍ ସେମିତି ତୋଷାମଦିଆମାନେ ଭାବନ୍ତି ଆମେ ବଡ଼ ବଡ଼ିଆଙ୍କ କଥା ମାନିବା, ତାଙ୍କର ଗୋଲାମୀ କରିବା। ଏଠାରେ କବି କହୁଛନ୍ତି ଯେ ଉତ୍କଳର ସନ୍ତାନମାନେ ଏମିତି ହେଇଗଲେଣି ଯେ ସେମାନେ ବଡ଼ ବଡ଼ିଆଙ୍କ ପାଖରେ ତୋଷାମଦ କରିକି ଚଳିବା ପାଇଁ କ'ଣ କରୁଛନ୍ତି? ଚଳିବା ପାଇଁ ଚାହୁଁଛନ୍ତି। ସେଇ କଥା କବି କହୁଛନ୍ତି, ତୁ କିପରି ଚାହୁଁଛୁ ତୋଷାମଦ କରିକି ଚଳିଯିବୁ ବୋଲି?
ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। କବି ଏଠାରେ କହୁଛନ୍ତି, ଆମେ ଯଦି କିଛି ବଡ଼ ପଦପଦବୀରେ ଅଛନ୍ତି, ଆମେ ତାକୁ ଠିକ୍ ଭାବରେ ତୁଲେଇବା କଥା, ତାହେଲେ ଯାଇ ଆମ ଜାତିର ଉନ୍ନତି କରିପାରିବା। କାହୁଁ କହିଲେ କେମିତି। କିନ୍ତୁ ଯଦି ଆମେ ଆମର କର୍ତ୍ତବ୍ୟ ନ କରି ଚୋରି କରିବା, ଡକାୟତି କରିବା, ମାରି ଖାଇବା, ତାହେଲେ କ'ଣ ହେବ ପିଲାମାନେ? ଆମ ଜାତିର ଉନ୍ନତି ହୋଇପାରିବ ନାହିଁ। ଯାହା କରିବା କଥା ଆମେ ତାହା କଲେ ନାହିଁ, ସ୍ୱାର୍ଥରେ ବ୍ୟସ୍ତ ରହିଲେ, ତାହେଲେ କ'ଣ ହେବ? ଜାତିର ଅବନତି ଘଟିବ। ଯାହାର ମନ ସବୁବେଳେ ସ୍ୱାର୍ଥରେ ରହିବ, ସେ କିଭଳି ଉନ୍ନତି କରିପାରିବ?
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଯେଉଁ ଶାଗୁଣା ବିଲୁଆ ଶବକୁ ଖାଆନ୍ତି, ତାଙ୍କୁ ଯଦି ଆମେ ଚିକିତ୍ସକ କରିବା, ତାହେଲେ ସେ କ'ଣ ସେ ଶବକୁ ପ୍ରାଣ ଦେଇପାରିବ? ଅର୍ଥାତ୍ ଆମେ ଡାକ୍ତରଙ୍କୁ ଭଗବାନ ସଦୃଶ ମାନିଥାନ୍ତି। ଆଉ ଯଦି ସେଇ ଚିକିତ୍ସକମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଲୋକମାନଙ୍କ ପାଖରୁ ଅର୍ଥ ଛଡ଼େଇବେ, ଆଉ କ'ଣ ସେମାନଙ୍କୁ ସଠିକ୍ ଚିକିତ୍ସା କରିବେ ନାହିଁ, ତାହେଲେ କ'ଣ ହେବ? ସେ ରୋଗୀମାନେ ନିଶ୍ଚିତ ଭାବରେ ମୃତ୍ୟୁମୁଖରେ ପଡ଼ିବେ।
ସେହିପରି କ'ଣ ଆମେ ଆମର ଜାତିର ଉନ୍ନତିକୁ ଶୀର୍ଷରେ ପହଞ୍ଚାଇ ପାରିବା କି ନାହିଁ? ନିସ୍ୱାର୍ଥ ଭାବରେ ଆମର କର୍ତ୍ତବ୍ୟକୁ ସଠିକ୍ ଭାବରେ ତୁଲାଇବାକୁ ପଡ଼ିବ, ତାହେଲେ ଯାଇକରି ଆମର ଜାତିର ଉନ୍ନତି ହେଇପାରିବ।
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। କବି ଏଠାରେ କହୁଛନ୍ତି, ଜାତି ନନ୍ଦିଘୋଷ, ଜାତିର ଗୌରବ, ଜାତିର ଉନ୍ନତି ଆମେ କରିପାରିବା କି? ଜାତିର ମାନ ଗୌରବକୁ କ'ଣ ଆମେ ଆଗକୁ ନେଇପାରିବା? ସ୍ୱାର୍ଥକୁ ଯଦି ଆମେ ସାରଥି କରିବା, କେତେବେଳେ କରିପାରିବା ନା ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ, ଅର୍ଥାତ୍ ଘୋଡ଼ାର ମୁଖରେ ଯଦି ଖାଦ୍ୟ ଥଳି ବନ୍ଧା ଥିବ, ସେ କ'ଣ ଗାଡ଼ିକୁ ଟାଣିବ? କାହିଁକି ନା ଖାଦ୍ୟ ଥଳି ତା ପାଖରେ ଅଛି, ତା ମନ ସ୍ୱାର୍ଥରେ ଅଛି, ଖାଦ୍ୟରେ ତା ମନ ରହିବ। ତେଣୁକରି କବି ଏଠାରେ କହୁଛନ୍ତି, ଆମେ ଯଦି ସ୍ୱାର୍ଥକୁ ସାରଥି କରିବା, ଆଗକୁ ଆମ ଜାତି ନନ୍ଦିଘୋଷର ଜାତିର ଉନ୍ନତିର ରଥର ଚାଳନା କରିବା, ତାହେଲେ କ'ଣ ଜାତି ନନ୍ଦିଘୋଷକୁ ଆଗକୁ ନେଇପାରିବା। ଆମେ ଜାତିର ଗର୍ବ ଗୌରବକୁ ଆଗକୁ ବଢ଼େଇ ପାରିବା, ଜାତିକୁ ଗୌରବ ମଣ୍ଡିତ କରିପାରିବା।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଏଠାରେ କବି କହୁଛନ୍ତି, ହେ ଉତ୍କଳର ବୀର ସନ୍ତାନମାନେ, ଉଠିପଡ଼, ଜାଗ୍ରତ ହୁଅ। ଆଉ କେତେ ଦିନ ଶୋଇ ରହିବ ତୁମେମାନେ, ଅଳସୁଆ ହୋଇ ରହିବ? ପୂର୍ବର ଯେଉଁ ଗୌରବମଣ୍ଡିତ ଇତିହାସ ଥିଲା ଉତ୍କଳ ଜନନୀର, ଉତ୍କଳ ଜନନୀର ସନ୍ତାନମାନେ କେତେ ବୀର ଥିଲେ, ସାହସୀ ଥିଲେ। ବୀର ଭାବରେ ସେମାନେ କିଭଳି ଶତ୍ରୁମାନଙ୍କୁ ଘଉଡ଼ାଇ ଦେଇଥିଲେ, ସେଇମାନଙ୍କ ପରି ଟିକେ ହୁଅ। ସେଇ ଗୌରବ, ସେହି ସାହସ ତୁମମାନଙ୍କର ମନେ ପଡ଼ିବ କି? ଆମର ଇତିହାସରେ ଯେଉଁ ଉତ୍କଳ ଜନନୀର ଗୌରବ କଥା ଲେଖାଯାଇଛି, ସେଇ ସବୁକୁ ତୁମେ କ'ଣ କେବେ ମନେ ପକାଇ ପାରିବ? ଉଠରେ, ଉଠରେ ବୀର ସନ୍ତାନମାନେ, ତୁମେ ସେଇ ପୂର୍ବପୁରୁଷମାନଙ୍କର ଦାୟାଦ। ସେମାନଙ୍କ ପରି ତୁମେ ସାହସୀ ହୁଅ, ଉତ୍କଳ ଜନନୀକୁ ଗୌରବମଣ୍ଡିତ କର। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ? ଯେଉଁ ଉତ୍କଳ ଜନନୀର ବୀରମାନଙ୍କୁ ଜନ୍ମ ଦେଇଥିଲା, ସେହି ଜନନୀ ଆଜି ଲୁଣ୍ଠିତା, ଅବହେଳିତା। ତାର ଗର୍ବ ଓ ଗୌରବ ଆଜି ଲୁଣ୍ଠିତା ହେବାକୁ ଲାଗିଛି। ତାର ଗର୍ବ ଓ ଗୌରବ ଆଜି କ୍ଷୁଣ୍ଣ ହେବାକୁ ଲାଗିଛି। ସେଇ ଜନନୀକୁ ତୁମେ ଟିକେ ଦେଖ। ଉତ୍କଳର ଯେଉଁ ଗୌରବ ଥିଲା, ତାକୁ ଟିକେ ଅବଲୋକନ କର, ଦେଖିବ ତାହା କେତେ ଗୌରବମଣ୍ଡିତ ଥିଲା। ବର୍ତ୍ତମାନ ତାହା ଆଜି ପୀଡ଼ିତା, ଅବହେଳିତା ହୋଇପଡ଼ିଛି। ଜନସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ? ଜନସମାଜରେ କହିଲେ ଲୋକମାନଙ୍କ ମଧ୍ୟରେ, ଏହି ପୃଥିବୀର ଲୋକମାନଙ୍କ ମଧ୍ୟରେ ତୁ କିପରି ମୁଖ ଦେଖାଇ ପାରୁଛୁ? ଜନ୍ମଦାତ୍ରୀ ଯିଏ ଉତ୍କଳ ଜନନୀ ଆଜି ଅବହେଳିତା, ପୀଡ଼ିତା, ତାକୁ ଟିକେ ଦେଖ। କାହାକୁ କହୁଛନ୍ତି? ଉତ୍କଳର ସନ୍ତାନମାନଙ୍କୁ କବି ଏଠାରେ କହୁଛନ୍ତି। ସେହି ଜନନୀର ମୁଖକୁ ଦେଖ, କିଭଳି ସେ ଜନସମାଜରେ ଅବହେଳିତ ହୋଇପଡ଼ିଛି। ତାଙ୍କ କଥା ବୁଝ। କେମିତି ବୁଝିବ ନା, ଯେଉଁମାନେ ଆଜି ସେଇ ଉତ୍କଳ ଜନନୀକୁ ଅବହେଳିତା, ଲୁଣ୍ଠିତା କରିଦେଇଛନ୍ତି, ସେଇମାନଙ୍କ ବିରୋଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କର। ଉତ୍କଳ ଜନନୀକୁ ପୁଣି ଥରେ ଗୌରବମଣ୍ଡିତା କର। ତୋ ପୂର୍ବପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତାହେଲେ ପିଲାମାନେ, ଏଠି ବିସ୍ମରଣର ଅର୍ଥ ହେଉଛି ଅନୁତାପ କରିବା। କବି ଏଠାରେ କହୁଛନ୍ତି, ଉତ୍କଳ ସନ୍ତାନମାନଙ୍କୁ ପ୍ରେରଣା ଦେଇ କହୁଛନ୍ତି ଯେ ତୋ ଜେଜେବାପା, ଅଣଜେଜେବାପା ସ୍ୱର୍ଗରେ ରହିକି ତାଙ୍କର ସେ ସଠିକ୍ କର୍ତ୍ତବ୍ୟ କରିଛନ୍ତି। ସେମାନେ ସ୍ୱର୍ଗଧାମରେ ଥାଇକି କ'ଣ କରୁଛନ୍ତି ନା ମନ ଅନୁତାପ କରୁଛନ୍ତି। କେଉଁଠି? ସ୍ୱର୍ଗଧାମରେ ରହିକି। କାହିଁକି ଅନୁତାପ କରୁଛନ୍ତି ନା, ସେମାନେ ଭାବୁଛନ୍ତି ଆମରି ଗର୍ଭରୁ ଜନ୍ମ ହେଇକି ଆମରି ପୁଅ ଝିଅ କିଭଳି ଭାବରେ ଜଡ଼ ହୋଇଗଲେ, ଏହିଭଳି ଅଳସୁଆ ଭୀରୁ ହୋଇଗଲେ କିଭଳି ଭାବରେ। ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। କବି ଏଠାରେ କହୁଛନ୍ତି, ତାଙ୍କର ସେଇ ବୀରତ୍ୱର, ସାହସିକତାର ଯେଉଁ ପରାକାଷ୍ଠା ଥିଲା, ସେଇ ସବୁକୁ ତୁ ଭୁଲି ଯାଇକି କ'ଣ କରୁଛୁ? ଖାଲି ପାପ ନୁହେଁ, ମହାପାପ କରୁଛୁ। ଏକଥା କବି କାହାକୁ କହୁଛନ୍ତି? ଉତ୍କଳର ସନ୍ତାନମାନଙ୍କୁ କହୁଛନ୍ତି। ସେ କହୁଛନ୍ତି, ତୁ ଉଠି ପଡ଼, ତୋ ଉତ୍କଳ ଜନନୀକୁ ତୁ ପୁଣି ଥରେ ଗୌରବମଣ୍ଡିତା କରି ସାରା ବିଶ୍ୱ ଦରବାରରେ ଛିଡ଼ା କର। ଏକଥା କବି ଏହି କବିତା ମାଧ୍ୟମରେ ପ୍ରେରଣା ଦେଇଛନ୍ତି ଉତ୍କଳର ସନ୍ତାନମାନଙ୍କୁ, ଅର୍ଥାତ୍ ଆମ୍ଭମାନଙ୍କୁ। ଆମେ ଆମର ଉତ୍କଳ ଜନନୀ ପାଇଁ ସଦା ସର୍ବଦା ଚେଷ୍ଟା କରିବା। ଉତ୍କଳ ଜନନୀ ପାଇଁ ଆମର ଯାହା କର୍ତ୍ତବ୍ୟ ରହିଛି, ତାକୁ ସଠିକ୍ ଭାବରେ ତୁଲେଇବା। ଆମେ ଯେଉଁଠି ଯେଉଁ କାର୍ଯ୍ୟ କରୁଛୁ, ସେଇଠି ଆମେ ମନ ଦେଇ କରିବା, ନିସ୍ୱାର୍ଥ ଭାବରେ କରିବା। ତ ପିଲାମାନେ, ଏହା ହିଁ ଥିଲା ତୁମର ଆଜିର ଟପିକ୍। ତ କବିତାଟି ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ପରବର୍ତ୍ତୀ ଭିଡ଼ିଓରେ ଏହି କବିତାଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଦେଖିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। ରହୁଛି, ଧନ୍ୟବାଦ।